ଏମିତି ଜଳେ ତୋ ପାଇଁ ମରିଗଲି ମୁଁ, ତୋ ବିନା ବଞ୍ଚି ପାରିବିନି ମୁଁ। ହଁ।
ତୁମେ ପୁଣି ଆମ ଘରେ?
ମୁଁ ତମ ଶାଳୀ। ଭିଣେଇ ଘରକୁ ଶାଳୀ ଆସିବା କଣ ମନା କି?
ହେଲେ ସେ କଥା ନୁହେଁ ଯେ, ହେଲେ ତମେ ଏଠିକି ଆସିବାର କିଛି ଗୋଟେ କାରଣ ଥିବ।
ମୁଁ ଟିକେ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି। ସନ୍ନ୍ୟାସୀକୁ ଡାକିଦିଅ, ମୁଁ ତାଙ୍କୁ ଦେଖା କରି ଏଠୁ ଚାଲିଯିବି।
ତା ସହିତ ତମର ଦେଖା ହେଇପାରିବନି। ତମକୁ ଦେଖିଲେ ସେ ବିରକ୍ତ ହବ।
ବିରକ୍ତ ହେବେ? କାହିଁକି?
କାହିଁକି ନା ତମେ ଗୋଟାଏ
କଲ କାଲ ଏଇଆ ନା? ଆରେ, ମୁଁ କଲ ଗାଲ ହେଇନଥିଲେ ଆପଣଙ୍କ ପରି ଗରାଖ ମାନେ ରାତି କଟେଇଥାନ୍ତେ କୋଉଠି? ଛାଡ଼ନ୍ତୁ ସେସବୁ କଥା। ମୋ ଜୀବନକୁ ମୁଁ ଆଉ ଗୋଟେ ନୂଆ ଦିଗ ଦେବାକୁ ଚାହୁଁଛି। ସେଇଥିପାଇଁ ସନ୍ନ୍ୟାସୀ ସହିତ ଦେଖା ହବା ମୋର ନିହାତି ଦରକାର। ମୁଁ ତମକୁ କଥା ଦଉଛି, ମୁଁ ଏଇଠୁ ଚାଲିଯିବି। ତମେ ଟିକେ ସନ୍ନ୍ୟାସୀକୁ ଡାକିଦିଅ, ମୁଁ ତାକୁ ଦେଖା କରି ଏଠୁ ଚାଲିଯିବି।
ଦେଖ, ମୁଁ ତମ କଥା ବୁଝୁଛି, ହେଲେ
ମନା କରନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ମନା କରନି।
ଗୋଡ଼ ତଳେ କାଇଁ ପଡୁଛୁ? ପାରୁଛୁ ଯଦି କୁଣ୍ଢେଇ ପକା।
ଅପା!
ମହାପାତ୍ର ଘରକୁ ଆସିବାର କାରଣଟା କଣ ଠିକ ବୁଝିପାରୁଛି। ତୁ ଆସିଛୁ ମୋ ସ୍ୱାମୀକି ମୋ ଠାରୁ ଛଡେଇ ନେବାକୁ।
ନାଇଁ ଅପା, ତୁ ଭୁଲ ଅନୁମାନ କରୁଛୁ।
ଆଉ ତାହେଲେ ଠିକ ଅନୁମାନଟା କଣ ତୁ କହ।
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛନ୍ତି, କୈବଲ୍ୟକୁ।
ଏଇ, ଚାଲ ଏଠୁ, ଏଠୁ ଚାଲ। ଗୋଟେ ଭାଇର ଜୀବନଟା ନଷ୍ଟ କରିସାରିଲା ପରେ ତୋ ମନଟା ବୁଝିଲାନି ଯେ ଆଉ ଗୋଟେ ଭାଇର ଜୀବନ ନଷ୍ଟ କରିବା ଚାଲି।
ନାଇଁ ଅପା, ତୁ ଯୋଉ କଥାଟା ଭାବୁଛୁ ପ୍ରକୃତରେ କଥାଟା ଠିକ ସେଇଆ ନୁହେଁ। ମୁଁ ଆସିଛି ସନ୍ନ୍ୟାସୀକୁ କିଛି ଜିନିଷ ଅନୁରୋଧ କରିବା ପାଇଁ।
ତୋ ଭଳି ଗୋଟେ ଚରିତ୍ରହୀନ ପ୍ରତି ମୋର ଟିକେ ଭରସା କି ବିଶ୍ୱାସ ନାହିଁ।
ହେ ଅପା, ଚରିତ୍ରହୀନ ଯେ କଥା ଦେଇ କଥା ରଖିପାରେ, ଏ କଥା ଅନ୍ୟମାନଙ୍କ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ମନେ ପକାଲ ଅପା ସେଦିନର କଥା, ବଞ୍ଚିବା ପାଇଁ ତୁ କେମିତି ଡହଳ ବିକଳ ହଉଥିଲୁ। ମୁଁ ଯଦି ସେଦିନ ମୋ କଥାରୁ ଓହରି ଯାଇଥାନ୍ତି, ତୁ କଣ ଆଜି ମହାପାତ୍ର ବଂଶର ବୋହୂ ବୋଲି କହିପାରିଥାନ୍ତୁ? ଆଜି ଯୋଉ ସତୀ ଚଉରା ବୋଲି କହି ବୁଲୁଛୁ, ସେଥିରେ ମଧ୍ୟ ଏ ଅସତୀ ତୁଳସୀର ଦାନ ଅଛି।
ଏ ନାନୀ, ତୁଳସୀ କୋଉ କଥା କହୁଛି?
ନା, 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 ସେ କିଛି ନୁହଁ। ତମର ଶୁଣିବା କିଛି ଦରକାର ନାହିଁ। ଏ ତୁଳସୀ, ତତେ ମତେ ଭଉଣୀ କହିବାକୁ ଲାଜ ଲାଗୁଛି। ଶୀଘ୍ର ତୁ ଯା। ଆରେ ଯାଏ।
ମୁଁ ଯିବିନି। ସନ୍ନ୍ୟାସୀକୁ ଦେଖା ନ କରିବା ପର୍ଯ୍ୟନ୍ତ ମୁଁ ପାଦେ ବି ଘୁଞ୍ଚିବିନି। ନାଇଁ।
କେତେ ବହ ପରେ କହୁଛି ମୁଁ ଯିବିନି। ଏଇ।
ଏ, ଆରେ, ଆରେ, ଏ କଣ ଚାଲିଛି ଆଜ୍ଞା?
ଓହୋ, ତାକୁ ମାଡ଼ ହେଲାଣି, ତମ ଦେହଟା କାହିଁ ଗରମ ହେଇଯାଉଛି ମୁଁ କିଛି ବୁଝିପାରୁନି। ହଁ, ଯେତେ ଯାହାହେଲେ ପୁରୁଣା ପ୍ରେମ।
ଏ ମତେ ବିରକ୍ତ କରା କହୁଛେ। ସିଏ ଯଦି କୈବଲ୍ୟକୁ ଦେଖା କରିବ ଆସିଛି, ଏଥିରେ ତମର ଅସୁବିଧା କଣ ହଉଛି?
ଏ, ସିଏ ହଉଛି ଗୋଟେ ଚରିତ୍ରହୀନ, ସେଥିପାଇଁ ମତେ ଲାଜ ଲାଗୁଛି।
ସେ ଚରିତ୍ରହୀନ ହେଲେ ସେ ଚରିତ୍ରହୀନର ଭଉଣୀ ହଉତ ତମେ। ଆଉ ମୁଁ ଯଦି କହିବି ଏ କଥା ଶୁଣିବାକୁ ମତେ ଲାଜ ଲାଗୁଛି।
ତାମାନେ ମୁଁ
ତମ ପରିବାର ଏମିତି କେହି ଜଣେ ନାହିଁ ଯାହା ପାଇଁ ଏ ଚରିତ୍ରହୀନ ଦରକାର ଆସିନି। ତମେ ମହାପାତ୍ର ବଂଶର ବୋହୂ ହେବା ଆଉ ତମ ପାଇଁ ଡକ୍ଟର ହେବା, ସବୁରି ମୂଳରେ ଏଇ ଚରିତ୍ରହୀନ। ତମ ବାହାଘର ମୁଦି ଆଉ ସବୁ ସୁନା ଗହଣା ଏସବୁ କାଳି ଟଙ୍କା ରହିଛି। ଯାଅ, ତମ ଦାଦାକୁ ପଚାରିବ, ସେ ଭଲ ଭାବରେ ବୁଝାଇ ଦେବେ। ଏ ଯାଅ କହୁଛେ।
ଏ ଅପା, ତୁ ଯୋଉ ଶାଢୀ, ଶଙ୍ଖା, ସିନ୍ଦୁର, ଗହଣା ପିନ୍ଧିଛୁ, ସେସବୁ ମୋରି ପଇସାରେ କିଣା ହେଇଛି। ତୁ ସେ ଭଗବାନଙ୍କୁ ଧନ୍ୟବାଦ ଦେ ଲୋ ଅପା, ସେ ମତେ ଚରିତ୍ରହୀନା ସଜେଇ ଦେଲେ। ତା ନହେଲେ ବାପ ଘରେ ତୁ ଏମିତି ବୁଢୀ ହେଇ ରହିଯାଇ।
Get out! I said get out!
ଭଉଣୀ, ମୁଁ ଟିକେ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଥିଲି, ହେଲେ ମୋ ଅପା ସନ୍ନ୍ୟାସୀଙ୍କ ସହିତ ଦେଖା ନ କରି ମତେ ସେ ମାଡ଼ ମାରି ଏଠୁ ବାହାର କରିଦଉଛି।
କୈବଲ୍ୟକୁ ଦେଖା କରିବାରେ ଅସୁବିଧା କୋଉଠି ଅଛି?
ତମେ ଠିକ ସେ ବୁଝିପାରୁନ, ସନ୍ନ୍ୟାସୀ ଜମା ଭଲ ନୁହଁ।
ଜାଣିବା ଦରକାର ନାହିଁ ବୋହୂ। ଗଙ୍ଗାଙ୍କ କୂଳକୁ ଅନେକ ଲୋକ ଆସନ୍ତି, ହେଲେ ଅଛୁଆଁ କରି ଗଙ୍ଗା ମାତା କେବେ କାହାକୁ ଦୂରେଇ ଦିଅନ୍ତିନି, ବାଟ କାଟି ଚାଲି ଯାଆନ୍ତିନି।
ତାହେଲେ ଆପଣ କହୁଛନ୍ତି?
ଜାଣିଛି ବୋହୂ, ଜଣେ ଯଦି ଭଲ ହେବାକୁ ଚାହୁଁଛି, ତାକୁ ତମେ ଗଙ୍ଗାଙ୍କ ନିକଟକୁ ନେଇଯାଅ। ନିର୍ମାଲ୍ୟ।
ବାବା।
ଆରେ, କୈବଲ୍ୟକୁ ଡାକିଦେ। ଦେଖ, ସେଇ ଝିଅକୁ ନେଇ କୈବଲ୍ୟ ପାଖରେ ଛାଡ଼ିଦେ। ମୁଁ ଆସୁଛି, ଶୀଘ୍ର ଯା।
କଣ, ଏଥର ମନଟା ବୁଝିଗଲା ତ?
ହଁ, ମୋ ମନଟା ବୁଝିଗଲା।
ହଁ, ବୁଝିଯାଉଥିବ। ଏ, ନିଜ ଭଉଣୀକୁ ଭଲ ନ ପାଇଲ ନାହିଁ, ହେଲେ ଭଉଣୀକୁ କେବେ ବି ଘୃଣା କରିବନି, ଘୃଣା।
ସାରା ଜୀବନ ତତେ ମୁଁ ଘୃଣା କରିବି। ଏମିତି କୋଉଦିନ ନ ଆସୁ ଯେ ମୁଁ ତତେ ଭଲ ପାଇବି।
ଏ ତୁଳସୀ କି ପୁଣି ଚଉରା ଭଲ ପାଇବନି? ଦିନ ଆସିବ, ତୁ ନିଶ୍ଚୟ ତ ତୁଳସୀକୁ ଖୋଜିବୁ ଲୋ ଅପା। ଆଉ ସେଦିନ ତୁଳସୀ ତୁଳସୀ ହେଇ ତୁ ପାଗେଳି ହେଇଯିବୁ, ପାଗେଳି ହେଇଯିବୁ ତୁ।
କିଏ କିଏ ମତେ ଦେଖା କରିବାକୁ ଚାହୁଁଛନ୍ତି? ତମେ? ତମେ କାହିଁକି ମତେ ଦେଖା କରିବ? ଏ କଣ କରୁଛ ଦେବୀ?
କଣ କରୁଛି?
ଭିତରେ?
ମୁଁ ତମ ସହିତ ନିରଳାରେ ଦିପଦ କଥା ହେବି, ସେଇଥିପାଇଁ କବାଟଟା ବନ୍ଦ କରିଦେଲି। ଆଉ କଣ କରୁଛି?
ମୁଁ ଜାଣିଦେବି ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଯିଏ ସଂସାର ଧର୍ମ ତ୍ୟାଗ କରି ସନ୍ନ୍ୟାସୀ ହେଇଯାଇଛି, ସେ କାହିଁକି ଏ ସଂସାର ଭିତରେ ପଶିବ? କାହିଁକି ନିଜକୁ ଶଙ୍ଖା ସିନ୍ଦୁରରେ ବାନ୍ଧି ରଖିବ?
ତମେ ମୋ କଥା ଥରେ ଶୁଣ।
ଦେଖ, ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି, ଏ ସମାଜ ମତେ ଘୃଣା କରିବ, ତମେ ପୁଣି ଶଙ୍ଖା ସିନ୍ଦୁର ମତେ ମାଗିବ। ତମେ ଫେରିଯାଅ ଦେବୀ, ମୁଁ ତମକୁ ହାତ ଯୋଡୁଛି, ତମେ ଫେରିଯାଅ।
ନାଇଁ, ମୁଁ ତମକୁ ଶଙ୍ଖା ସିନ୍ଦୁର ମାଗିବା ପାଇଁ ଏଠିକି ଆସିନି। ମୁଁ ତମକୁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
ତମେ ଯଦି ଆକାଶର ଚାନ୍ଦ ମାଗିବ, ତାହେଲେ ମୁଁ କଣ ଦେଇପାରିବି ଦେବୀ?
ନାଇଁ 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 ନାଇଁ, ମୁଁ ତମକୁ ଚାନ୍ଦ ବି ମାଗିବାକୁ ଆସିନି।
ତାହେଲେ ଠିକ ଅଛି, କଣ ମାଗିବାର ଅଛି ମାଗି ନିଅନ୍ତୁ ଦେବୀ।
ତା ପୂର୍ବରୁ ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କହିବ।
ମୁଁ ତମ ମଥା ଛୁଇଁ ଶପଥ କରି କହୁଛି, ତମେ ଯାହା ମାଗିବ ମୁଁ ଦେବା ପାଇଁ ରାଜି। କୁହ ଦେବୀ, ତମେ କଣ ଚାହୁଁଛ?
ମୁଁ ତମ ପାଖରୁ ପୁଅଟିଏ ଚାହୁଁଛି।
ମୁଁ ପାରିବିନି ଦେବୀ, କ୍ଷମା କରିଦିଅ ମତେ। ମୁଁ ପାରିବିନି, ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ତମେ ମୋ ମୁଣ୍ଡ ଛୁଇଁ ନିୟମ କରିଛ ସନ୍ନ୍ୟାସୀ, ତମ କଥା ତମକୁ ରଖିବାକୁ ହବ।
ହେ ଈଶ୍ୱର, କାହିଁକି କାହିଁକି ପ୍ରଭୁ ମତେ ଧର୍ମ ସଙ୍କଟରେ ପକଉଛ? ଏ ସନ୍ନ୍ୟାସୀର କଥା ତ କେବେ ପାଣିର ଗାର ନୁହେଁ ପ୍ରଭୁ। କେମିତି କେମିତି ଏ ଦେବୀକୁ ମା ହେବାର ସୁଯୋଗ ଦେବି? ମତେ ଜବାବ ଦିଅ ଠାକୁରେ, ମତେ ଜବାବ ଦିଅ।
ସନ୍ନ୍ୟାସୀ, କଥାଟା ହୁଏତ ତମକୁ ଖରାପ ଲାଗୁଥିବ, ହେଲେ ମୁଁ କଣ କରିବି? ମୋ ଜୀବନଟା ନଷ୍ଟ ହେଇଯିବା ପରେ ମୁଁ ଭାବିଲି ମୁଁ ତମ ପରି ଗୋଟେ ପୁଅକୁ ମୋ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେବି, ଆଉ ଯିଏକି ବାଟ ଭୁଲି ଯାଇଥିବା ମଣିଷକୁ ସେ ବାଟ ଦେଖେଇ ଦବ। ମନା କରନି ସନ୍ନ୍ୟାସୀ, ମନା କରନି ତମେ।
କ୍ଷମା କରିବ ଦେବୀ, ଏ ସନ୍ନ୍ୟାସୀ ତମକୁ ପୁଅ ଦେଇପାରିବନି କି ସିନ୍ଦୁର ଦେଇପାରିବନି। ତମେ ଫେରି ଯାଅ ଦେବୀ, ମୁଁ ତମକୁ ହାତ ଯୋଡୁଛି।
ଠିକ ଅଛି, ଏତେ ପରି କହିଲା ପରେ ଯଦି ତମେ ମୋ କଥା ଶୁଣୁନ, ତାହେଲେ ମୋ ନିଜକୁ ମୁଁ ତମକୁ ଏଇଠି ସମର୍ପି ଦଉଛି। ଆସ ସନ୍ନ୍ୟାସୀ, ମତେ ମୋ ମା ଡାକିବାର ସୁଯୋଗ ଦିଅ। ଆସ ସନ୍ନ୍ୟାସୀ, ମତେ ମା ଡାକିବାର ସୁଯୋଗ ଦିଅ। ଆସ ସନ୍ନ୍ୟାସୀ, ଆସ।
ଦେବୀ, ଏସବୁ ବନ୍ଦ କରନ୍ତୁ। ମୁଁ ତମ ଦେହକୁ କେବେ ବି ଛୁଇଁ ପାରିବିନି ଦେବୀ। ତମକୁ ମୁଁ ସ୍ତ୍ରୀର ସ୍ୱୀକୃତି କେବେ ବି ଦେଇପାରିବିନି, ଆଉ ମୁଁ କେବେ ବି ତମ ସ୍ୱାମୀ ହେଇପାରିବିନି ଦେବୀ। ହେଲେ ଏତିକି କହିବି, ମା ଡାକ ଶୁଣିବାର ନିଶ୍ଚୟ ସୌଭାଗ୍ୟ ଦେବି।
କେମିତି ମୁଁ ମୋ ମା ଡାକ ଶୁଣିବାର ସୌଭାଗ୍ୟ ପାଇବି? ଠିକ ଅଛି, ଏତେ କରି କହିଲା ପରେ ତମେ ଯଦି ମୋ କଥା ଶୁଣୁନ, ମୁଁ ଏବେ ଏଇଠୁ ଚାଲି ଯାଉଛି, ଚାଲି ଯାଉଛି।
ଯାଆନ୍ତୁ ଦେବୀ। ସେଦିନ କହିଥିଲି ଆଉ ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ। ଦେବୀ, ତମକୁ ମୋ ଭଳି ଗୋଟେ ପୁଅ ଦରକାର ନା?
ମୁଁ ତ ସେତିକି ବେଳୁ ସେଇ କଥା କହୁଛି, ହେଲେ ତମେ ତ ମୋ କଥା ଶୁଣୁନ।
ତାହେଲେ ଠିକ ଅଛି ଦେବୀ, ଆଜିଠାରୁ ମୁଁ ହଉଛି ତମ ପୁଅ ଆଉ ତମେ ହଉଛ ମୋ ମା।
ତୁଳସୀ ଅସତୀ ଅସତୀ ତୁଳସୀ।
ତୁଳସୀ ସତୀ ଚଉରା, ତୁଳସୀ ସତୀ ଚଉରା।